JF-17 ଲଢୁଆ ବିମାନ କ୍ରାସ୍ ହୋଇଛି। ବିମାନ କ୍ରାସ୍ ହୋଇଥିବା ଖବରକୁ ସ୍ୱୀକାର କରିଛି ମିଆଁମାର। କେଉଁ ବିମାନ, କ'ଣ କ୍ଷୟକ୍ଷତି ହୋଇଛି, ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ଦେଇନାହିଁ। ଇଞ୍ଜିନ୍ ଫେଲ୍ ହେବାରୁ ଦୁର୍ଘଟଣା ଘଟିଛି ବୋଲି ମିଆଁମାର ପକ୍ଷରୁ କୁହାଯାଇଛି। ପାଇଲଟଙ୍କ ସମ୍ପର୍କରେ ମଧ୍ୟ ବର୍ତ୍ତମାନ ସମୟରେ କିଛି ସୂଚନା ଦିଆଯାଇ ନାହିଁ। ମିଆଁମାରର ବିଦ୍ରୋହୀ ଖସାଇଥିବା ନେଇ ଦାବି କରିଛି। ସୋସିଆଲ ମିଡିଆରେ ଭାଇରାଲ ହେଉଛି କିଛି ଭିଡିଓ। ବିମାନଟି JF-17 ହୋଇଥିବା ନେଇ ଦାବି ମଧ୍ୟ କରାଯାଉଛି ଏବଂ JF-17କୁ ଚୀନ ଓ ପାକିସ୍ତାନ ମିଳିତ ବିକଶିତ କରିଛନ୍ତି। ଅପରେସନ ସିନ୍ଦୁରରେ ବି ନଷ୍ଟ ହୋଇଥିଲା JF-17। JF-17 ଖସିଥିଲେ ପାକ୍ ସେନା ପାଇଁ ବଡ଼ ଝଟକା ହେବ ବୋଲି ମଧ୍ୟ କୁହାଯାଉଛି ଏବଂ ବିମାନ ଖସିଥିବା ତଥ୍ୟକୁ ଲୁଚାଇବାକୁ ପ୍ରୟାସ ଜୋରଦାର କରାଯାଉଛି। ଟିଭି ସ୍କ୍ରିନରେ ସେହି ଚିତ୍ର ଆମେ ଦେଖାଉଛୁ ଯେ ମିଆଁମାରରେ ପାକିସ୍ତାନର JF-17 ଲଢୁଆ ବିମାନ କ୍ରାସ୍ ହୋଇଥିବା ନେଇ ସୂଚନା ଆସି ପହଞ୍ଚୁଛି, କିନ୍ତୁ ମିଆଁମାର ଯଦିଓ ଏହାକୁ ସ୍ପଷ୍ଟ କରୁଛି, କିନ୍ତୁ ଗୋଟିଏ ପଟେ ଏହାର ତଥ୍ୟ ଆଉ କିଛି ଲୁଚାଉଛି ମିଆଁମାର। ଇଞ୍ଜିନ୍ ଫେଲ୍ ହେବାରୁ ଦୁର୍ଘଟଣା ଘଟିଛି ବୋଲି ମିଆଁମାର କହିଛି ଏବଂ ପାଇଲଟଙ୍କ ସମ୍ପର୍କରେ କିଛି ସୂଚନା ମିଆଁମାର ବର୍ତ୍ତମାନ ସମୟରେ ଦେଉନାହିଁ। JF-17 ବିମାନ କ୍ରାସ୍ ହୋଇଥିବା ନେଇ ଯାହାର ଭିଡିଓ ସୋସିଆଲ ମିଡିଆରୁ ଆସିଛି ଏବଂ ସେହି ଚିତ୍ର ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଛୁ। JF-17 ଚୀନ ଏବଂ ପାକିସ୍ତାନ ମିଳିତ ବିକଶିତ କରିଛନ୍ତି। ଅପରେସନ ସିନ୍ଦୁରେ ବି ଏହି ବିମାନକୁ ନଷ୍ଟ କରାଯାଇଥିଲା। ମୋ ସହିତ ମୋ ସହଯୋଗୀ ସୈୟଦ ଯୋଡ଼ି ହେଉଛନ୍ତି। ସୈୟଦ, ଏ ସମ୍ପର୍କରେ ଅଧିକ ଅପଡେଟ୍ କ'ଣ ମିଳିପାରୁଛି?
ଦେଖନ୍ତୁ ଗୌତମ, ଯୋଉ ମିଆଁମାରର ଯୋଉ ସାଗାଇଂ ଇଲାକା ଅଛି, ସେହି ଇଲାକାରେ ଗୋଟିଏ ଭୟଙ୍କର ଫାଇଟର ଜେଟ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, ଆଉ ଯାହାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଉ ଏହାକୁ ମିଆଁମାର ମଧ୍ୟ ସ୍ୱୀକାର କରିଛି କି ଯେହେତୁ ଫାଇଟର ଜେଟ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। କିନ୍ତୁ ଯାହା ଚର୍ଚ୍ଚା ହଉଛି କି ଏଇ ଯୋଉ ଫାଇଟର ଜେଟ୍ଟା ହଉଛି, ସେଟା ପାକିସ୍ତାନର JF-17 ବୋଲି କୁହାଯାଉଛି, ଯାହାକୁ କି ଚୀନ ଆଉ ପାକିସ୍ତାନ ମିଳିତ ଭାବେ ବିକଶିତ କରିଛନ୍ତି। ଅର୍ଥାତ୍ ଚୀନର ଟେକ୍ନୋଲୋଜି ଅଛି ଆଉ ପାକିସ୍ତାନ ସହିତ ମିଶିକି ଏହାକୁ ବିକଶିତ କରାଯାଇଛି। କିନ୍ତୁ ସେଇ ଯୋଉ JF-17 ଅଛି କି ନାହିଁ, ତାହାକୁ ବର୍ତ୍ତମାନ ସୁଦ୍ଧା ମିଆଁମାର ପକ୍ଷରୁ କିଛି ସ୍ପଷ୍ଟ କରାଯାଉନାହିଁ। କିନ୍ତୁ ସେଠିକାର ଯୋଉ ଭିଜୁଆଲ୍ସ ଆସୁଛି, ଯୋଉ ଭାଇରାଲ ହଉଛି ଦୃଶ୍ୟ, ସେଥିରୁ ଯାହା ସାମ୍ନାକୁ ଆସୁଛି, ଯୋଉଠି ଦୁର୍ଘଟଣାଗ୍ରସ୍ତ ହୋଇଛି ଯୋଉ ଇଲାକାରେ, ସେଠାରେ ଯୋଉ ବିମାନର ଭଗ୍ନାବଶେଷ ଅଛି ଆଉ କିଛି ଲୋକମାନେ ସେଠି ବନ୍ଧୁକ ଧରି ବୁଲୁଛନ୍ତି। ଆଉ କୁହାଯାଉଛି ସେମାନେ ହଉଛନ୍ତି ବିଦ୍ରୋହୀ, ମିଆଁମାରର ସେନା ନୁହନ୍ତି, ସେ ମିଆଁମାରର ବିଦ୍ରୋହୀ ଯୋଉ ଅଛନ୍ତି ସେଇମାନେ ହିଁ ବିମାନକୁ ଖସାଇଛନ୍ତି। ଆଉ ସେଇ ଯୋଉ ବିମାନଟି ଅଛି, ସେଟା ପାକିସ୍ତାନର JF-17 ବୋଲି ଦାବି କରାଯାଉଛି। ବର୍ତ୍ତମାନ ସୁଦ୍ଧା କହିପାରିବା କୋଉଠି ନା କୋଉଠି ଯୋଉ ଆଶଙ୍କା ରହିଛି ସେଟା ସତ ମଧ୍ୟ ହୋଇପାରେ, କାହିଁକି ନା ମିଆଁମାର ମଧ୍ୟ ଏ ନେଇକି କିଛି ସ୍ପଷ୍ଟ ସୂଚନା ଦଉନି। କାହିଁକି ନା ଯୋଉ JF-17 କହିପାରେ, ୟା ପୂର୍ବରୁ ଅପରେସନ ସିନ୍ଦୁର ସମୟରେ ମଧ୍ୟ ପ୍ରବଳ କ୍ଷୟକ୍ଷତି ହୋଇଥିବା ନେଇକି କୁହାଯାଇଥିଲା, ଯାହାକୁ ମଧ୍ୟ ପାକିସ୍ତାନ ଅସ୍ୱୀକାର କରିଥିଲା। ବର୍ତ୍ତମାନ ସମୟରେ ଦେଖିବା ଯଦି କି ଏଇ ଯୋଉ ଘଟଣାଟି ଯଦି ସତ ହୋଇଥାଏ, ତାହେଲେ ପାକିସ୍ତାନ ପାଇଁ କହିପାରିବା ଏକ ବଡ ଝଟକା, କାହିଁକି ନା ପାକିସ୍ତାନର ସେନା ଯାହା ଉପରେ ଯୋଉ ବିଶ୍ୱାସ କରିଥାଏ, ଯାହା ଯୋଉ ବିମାନ ଉପରେ ଏତେ ଭରସା ଦେଖାଇଥାଏ, ଦମ୍ଭ ଦେଖାଇଥାଏ, ଯଦି ସେଇ ବିମାନ ଏତେ ସହଜରେ ବିଦ୍ରୋହୀ ଗୋଷ୍ଠୀ ଖସେଇ ପାରୁଛନ୍ତି, ତାହେଲେ ତାକୁ ନେଇକି ପାକିସ୍ତାନ ସେନା କେଉଁଭଳି ଭାବରେ ସୀମାରେ ଲଢେଇ କରିବ, ତାକୁ ନେଇ ବର୍ତ୍ତମାନ ପାଇଁ ବଡ ଚିନ୍ତା। ଆଉ ଏକ ବଡ ଅପଡେଟ ହଉଛି କି ଏଇ ଯୋଉ ବିମାନଟି ହଉଛି, ଯେଉଁଭଳି ଭାବରେ ଏ ଯୋଉ ଦୃଶ୍ୟ ସାମ୍ନାକୁ ଆସିଛି, ଭୟଙ୍କର ବିସ୍ଫୋରଣ ହେଇଛି। ଆଉ ଏଥିରେ କୋଉ ପାଇଲଟ ଥିଲେ, କେମିତି ଅବସ୍ଥାରେ ଥିଲେ, ତାଙ୍କର କଣ ହେଲା, ସେ ନେଇକି ମଧ୍ୟ କିଛି ବି ସୂଚନା ମିଆଁମାର ପକ୍ଷରୁ ଦିଆଯାଉନି। ଅନ୍ୟପଟେ ପାକିସ୍ତାନ ମଧ୍ୟ ଏ ନେଇକି କିଛି ସୂଚନା ଦଉନି। କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ଯାହା ସ୍ପଷ୍ଟ ଯାହା ଚିତ୍ର ଆସୁଛି, ଯୋଉ ଭିଜୁଆଲ୍ସ ଆସୁଛି, ସେଥିରୁ କିନ୍ତୁ ଗୋଟେ ପ୍ରକାର କୁହାଯାଉଛି କି ଏଇ ଯୋଉ ବିମାନଟି ଅଛି ସେଟା ପାକିସ୍ତାନର JF-17 ହିଁ ଥିଲା।
ନିହାତି ଭାବରେ ପାକିସ୍ତାନର JF-17 ବିମାନ ବୋଲି କୁହାଯାଉଛି, କିନ୍ତୁ ମିଆଁମାର ମଧ୍ୟ କିଛି ତଥ୍ୟ ଲୁଚାଉଛି। ପାଇଲଟ ସମ୍ପର୍କରେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଆସିନାହିଁ। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଯୋଡ଼ିଥିଲେ ସୈୟଦ, ଯୋଡ଼ିଥିଲେ ମୋ ସମ୍ପର୍କରେ ଅଧିକ, ଏ ସମ୍ପର୍କରେ ଅଧିକ ଅପଡେଟ୍ ମଧ୍ୟ ଦେଉଥିଲେ ଯେ ମିଆଁମାରରେ ପାକିସ୍ତାନର JF-17 ବିମାନ କ୍ରାସ୍ ହୋଇଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ସୂଚନା ମିଳୁଛି, କିନ୍ତୁ ବର୍ତ୍ତମାନ ସମୟରେ ଏ ତଥ୍ୟ ଅଧିକ ମିଳିପାରୁନାହିଁ ଏବଂ ମିଆଁମାର ଏବଂ ତା ସହିତ ଏ କଥା ମଧ୍ୟ ଲୁଚାଯାଉଥିବା କଥା ସାମ୍ନାକୁ ଆସୁଛି। କିନ୍ତୁ ଭିଜୁଆଲରୁ ଯାହା ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ସେଠାରେ କିଛି ଲୋକ ଉପସ୍ଥିତ ଅଛନ୍ତି ଏବଂ ସୁରକ୍ଷା ବାହିନୀ ମଧ୍ୟ ପହଞ୍ଚିଛନ୍ତି। ପାକିସ୍ତାନର JF-17 ବିମାନ ହୋଇଥିବା ନେଇ ଚର୍ଚ୍ଚା, ଆଲୋଚନା ଏବଂ ସୂଚନା ମିଳିପାରୁଛି। ଇଞ୍ଜିନ୍ ଫେଲ୍ ହେବାରୁ ଦୁର୍ଘଟଣା ଘଟିଥିଲା ଏବଂ ସେହି ଚିତ୍ର ଆପଣଙ୍କୁ ଟିଭି ସ୍କ୍ରିନ୍ ଆମେ ଦେଖାଉଛୁ। ମିଆଁମାରର ବିଦ୍ରୋହୀ ଖସାଇଥିବା ନେଇ ଦାବି କରାଯାଉଛି। JF-17କୁ ଚୀନ ଏବଂ ପାକିସ୍ତାନ ମିଳିତ ଭାବେ ବିକଶିତ କରିଛନ୍ତି। ଅପରେସନ ସିନ୍ଦୁରରେ ମଧ୍ୟ ଏହି JF-17 Pakistan ପାଇଁ, ପାକିସ୍ତାନର JF-17 ବିମାନକୁ ସେତେବେଳେ ଭାରତ ମଧ୍ୟ ନଷ୍ଟ କରିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ବିମାନ କ୍ରାସ୍ ହୋଇଛି, ତାହା ମଧ୍ୟ କୁହାଯାଉଛି ଯେ ଏ ହେଉଛି JF-17 ବିମାନ। ଏହା ପରବର୍ତ୍ତୀ ସମୟରେ ଅଧିକ ତଥ୍ୟ ସମ୍ପର୍କରେ ମଧ୍ୟ ମିଳିପାରିବ ବୋଲି ଆଶା କରାଯାଉଛି।